ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ପ୍ରଥମେ ଆପଣଙ୍କୁ ସ୍ୱାଗତ, ଯାହା ହଉ ଆପଣ ଆଜି ଏ ପବିତ୍ର ଫୁଲଦୋଳରେ ଆସିପାରିଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି ଯେ କୁହୁଡ଼ି ଛଅଗଡ଼ର ଏ ଯେଉଁ ପରମ୍ପରା ରହିଛି, ଫୁଲଦୋଳ ପରମ୍ପରା ରହିଛି, ଏ ପରମ୍ପରାକୁ ଆପଣଙ୍କୁ କିଭଳି ଭାବରେ ଲୋକମାନଙ୍କ ସାରା ରାଜ୍ୟରେ କିଭଳି ଭାବରେ ପହଞ୍ଚାଇ ପାରିଛନ୍ତି, ପହଞ୍ଚାଇ ପାରିବେ, ଏହା ମଧ୍ୟ ଲୋକମାନେ ସମସ୍ତେ ଜାଣିପାରିବେ ଯେ ଟାଙ୍ଗୀ ଗ୍ରାମରେ ଏକ ଫୁଲଦୋଳ ଉତ୍ସବ ହେଉଛି। ଆମେ ସମସ୍ତେ ଜାଣିଛେ ଯେ ଆମର ଶୁକ୍ଳପକ୍ଷ ଠାରୁ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଯାନିଯାତ ଆରମ୍ଭ କରାଯାଇଥାଏ। ଆରମ୍ଭ କଲା ପରେ ଏ ମହାପ୍ରଭୁଙ୍କର 11 ତୀର୍ଥରେ ମିଳନ, 11 ତୀର୍ଥରେ ସମସ୍ତ ଭୋଗ ଏବଂ ବିଭିନ୍ନ ପ୍ରକାର ସାକର ଚଣା ଆଦିରେ ମହାପ୍ରଭୁ ଗ୍ରାମ ଗ୍ରାମ ବୁଲି ତାର ବିଧିବିଧାନ ଅନୁସାରେ ତାର ପୂଜା କରାଯାଏ। ପରବର୍ତ୍ତୀ ସମୟରେ ତ୍ରୟୋଦଶୀ ତିଥିରେ ଆସି ଆମର ଏଇଠାରେ ଟାଙ୍ଗୀର ଯେଉଁ ଦୋଳ ପଡ଼ିଆ ଅଛି, ଏଇଠାରେ ମହାପ୍ରଭୁ ପଶ୍ଚିମାଭିମୁଖୀ ଶମ୍ଭୁ ଶ୍ରୀ ଶ୍ରୀ ଲୋକନାଥ ଦେବ ହେଉଛନ୍ତି ମହାରାଜା ଏବଂ ଆମର ମନ୍ତ୍ରୀ ହେଉଛନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଏମାନଙ୍କର ତତ୍ତ୍ୱାବଧାନରେ ଆମର କୁହୁଡ଼ି ଛଅଗଡ଼ର ସମସ୍ତ ଦେବାଦେବୀ ଏଠାକୁ ବିରାଜମାନ କରିଛନ୍ତି। ବିରାଜମାନ କରି ତ୍ରୟୋଦଶୀ ତିଥିର ରାତ୍ର ଏକ ଘଣ୍ଟା, ରାତ୍ର ଏକ ମାନେ ଏକ ଘଣ୍ଟା ସମୟରେ, ଯାହାକି ଗୋଟିଏ ସମୟରେ ସମସ୍ତ ଦେବାଦେବୀମାନେ ଏକତ୍ରିତ ଭାବରେ ମିଳନ ହୋଇ ପୁଣି ଥରେ ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଇଦିନଠାରୁ ମହାପ୍ରଭୁଙ୍କର ଯାନିଯାତ ଆରମ୍ଭ ହୁଏ। ନିଜ ନିଜ ଗାଁକୁ ଯାଇ ବିଭିନ୍ନ ପ୍ରକାର ଭୋଗ ଆଦି ସମସ୍ତ ଦୁଆରମାନଙ୍କରେ ଭୋଗ ପ୍ରାପ୍ତ ହୋଇଥାନ୍ତି। ଆମେ ସମସ୍ତେ ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବାକୁ ଆମେ ଯାଉଥିଲେ, କିନ୍ତୁ ଆଜିର ଏଭଳି ଅପୂର୍ବ ମିଳନ ଯେ ଭଗବାନ ବର୍ତ୍ତମାନ ଭକ୍ତମାନଙ୍କୁ ଦେଖାଦେବା ପାଇଁ ମଧ୍ୟ ଗୋଟିଏ ସ୍ଥାନରେ ସମସ୍ତ ଦେବାଦେବୀମାନେ ଏକତ୍ରିତ ହୋଇପାରିଛନ୍ତି। ଏ ପରମ୍ପରା ପୁରାତନ ପରମ୍ପରା, ଏ ପରମ୍ପରାରେ ଭାଇଚାରାର ପରମ୍ପରା, ଏ ପରମ୍ପରାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ଏଇଭଳି ଭାବେ ଆସନ୍ତୁ, ଏ ପର୍ବକୁ ଉପଭୋଗ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରି ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜୟ ଶିବ ଶମ୍ଭୋ, ଜୟ ଭୋଲେନାଥ, ଜୟ ମହାପ୍ରଭୁ।
ଖୁସି ତ ଆମେ ବହୁତ ଖୁସି, ମାନେ ଠାକୁର ସବୁ ଠାକୁରଙ୍କୁ ଗୋଟେ ଟାଇମ୍ରେ ଆମେ ଦେଖିବାକୁ ପାଉଛୁ, ସେଇଟା ହିଁ ଆମର ଭାଗ୍ୟ, ସୌଭାଗ୍ୟ ବି। ତାପରେ ବି ଆମର ଏଇଟା ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି, ଯେଉଁଟାକି ଆମର ଏଇ ମାସରେ ହିଁ ସବୁ ପ୍ରସେସନ୍ ଯାଇକି ସବୁ ଠାକୁରଙ୍କୁ ଏକାଠି କରାଯାଏ ଆଉ ଏଇଠାରୁ ହିଁ ଆମର ହୋଲି ପର୍ବଟା ଷ୍ଟାର୍ଟ ହୁଏ। ତେଣୁକରି ଆମେମାନେ ସମସ୍ତେ ଏଇ ପର୍ବରେ ଏକାଠି ହେଇକି ସବୁ ଠାକୁରଙ୍କୁ ହୋଲି ଅଭିନନ୍ଦନ ଦେଉ, ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁ। ତାପରେ ଏଇଠି ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି ଆମର ଉପଭୋଗ କରୁ।
ପିଲାମାନଙ୍କ ସହିତ କିଣାକିଣି କଲେଣି?
ନାଇଁ, ଏବେ ତ ଆମେ ଆସିଛୁ, କିନ୍ତୁ ପ୍ରତିବର୍ଷ ଆମେ ଆସୁ, ଯେଉଁଟାକି ଆମକୁ ବହୁତ ଖୁସି ଦିଏ। ମାନେ ଏଇଟା ଏମିତି ଗୋଟେ ପର୍ବ, ଯେତେ ଦୂରରେ ବି ଝିଅମାନେ ବାହା ହେଇକି ଥିଲେ ବି ପ୍ରତିବର୍ଷ ତାଙ୍କୁ ବାପଘର ଆସିବା ପାଇଁ ପ୍ରଥମତଃ ସୁଯୋଗ ମିଳେ। ତ ଦ୍ୱିତୀୟ କଥା ହେଉଛି, ସବୁ ଠାକୁରଙ୍କୁ ଆମେ ଗୋଟେ ଟାଇମ୍ରେ ଦେଖିପାରୁ, କାହିଁକିନା ସବୁବେଳେ ଆମେ ସବୁ ଠାକୁରଙ୍କ ପାଖକୁ ଯାଇପାରୁନା। ତେଣୁକରି ଇଏ ହିଁ ବର୍ଷର ଗୋଟିଏ ଦିନ ଯେଉଁଟାକି ଆମେ ସବୁ ଠାକୁରଙ୍କୁ ଗୋଟିଏ ସାଙ୍ଗରେ ଦେଖିପାରୁ। ସେଇଟା ହିଁ ହେଉଛି ଆମର ସବୁଠୁ ବଡ଼ ଭାଗ୍ୟ।
ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏଠିକା ବାସିନ୍ଦା ନ ହେଇକି ବି ମୁଁ ଯେତେବେଳେ ଦେଖିଲି ଦୋଳଯାତ୍ରା ପଡ଼ିଛି, ତ ଆସିଲି ବୁଲିବା ପାଇଁ, ଦେଖିବା ପାଇଁ। ସମସ୍ତଙ୍କଠୁ ଶୁଣିଥିଲି କେମିତି କ'ଣ, ଆଜି ନିଜେ ଦେଖିଲି। ଆଉ ବହୁତ ଜାଗାରୁ ଠାକୁରମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ପିଲାମାନେ ବି ନାଚ କରୁଛନ୍ତି, ଗୋଟେ ମଞ୍ଚ ହେଇଛି, ଫଙ୍କସନ୍ ହେଉଛି, ଭଲ ଲାଗୁଛି। ଚାରିଆଡ଼ୁ ଲୋକ ବି କିଣାକିଣି କରୁଛନ୍ତି, ମୌଜ ମଜଲିସ୍ କରୁଛନ୍ତି। ଗାଁରୁ ଲୋକ ବି ବହୁତ ଖୁସି। ମୁଁ ଦେଖିଲି, ଭଲ ଲାଗିଲା ଦେଖିକି। ଗାଁ ଗାଁ ମାନଙ୍କରେ ଏଇସବୁ ଜିନିଷ ଦେଖିବାକୁ ମିଳେ, ଯେଉଁଟା ଆକ୍ଚୁଆଲି ଆମ ସହରରେ ଦେଖିବାକୁ ମିଳେନି। ଏଇସବୁ ଜିନିଷ ଦେଖିବାକୁ ଗଲେ ବହୁତ ଭଲ ଲାଗିଲା।
ଆଜି ଠାକୁରଙ୍କୁ ଅବିର ଲାଗି କରିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଦେଖିଲି ସବୁ ଠାକୁରମାନଙ୍କୁ ଅବିର ଲାଗି ହେଇଛି ଆଉ ସୁନ୍ଦର ବି ଦେଖାହେଉଛି। ଗୋଟେ ରାଉଣ୍ଡ ପୁରା ଚାରିପଟେ ଠାକୁର ବସିଛନ୍ତି। ଯିଏ ଆସିବ ପୁରା ଗୋଟେ ଜାଗାରୁ ବୁଲି ବୁଲି ରାଉଣ୍ଡରେ ବୁଲିକି ପୁରା କମ୍ପ୍ଲିଟ୍ ବୁଲିକି ମନ ଖୁସି କରିକି ଯିବ। ତା ସହିତ କିଣା ବିକା, ଖାଇବା, ସବୁ ଜିନିଷର ସୁବିଧା ଅଛି। ବହୁତ ବଢ଼ିଆ ହେଇଛି।
Thank you sir.